ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ରାଜଲକ୍ଷ୍ମୀ ମିଶ୍ର।
ରାଜଲକ୍ଷ୍ମୀ ମିଶ୍ର, କୋଉଠୁ ଆସିଛନ୍ତି?
ରୂପ ବଳଙ୍ଗା ରୂପଦେଇପୁର।
ବଳଙ୍ଗା ରୂପଦେଇପୁର। ଅବଶ୍ୟ ନାଁ ଶୁଣିଲା ବେଳେ ଲାଗୁଛି ମୁଁ ଆଉ ବଳଙ୍ଗା କୋଉଠି କହିଲେ ଏଠି କ'ଣ ସେଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା କ'ଣ?
ନାଇଁ, ପୁରୀ ଡିଷ୍ଟ୍ରିକ୍ଟ ନା।
ପୁରୀ ଲୋକ ତମେ କହିବନି ପୁରୀ ବୋଲି? ଦେଖିଲେ ଆମେ ସିନା କିଏ କେମିତି ପୁରୀ ଲୋକ ଜାଣିଦେବୁ ବଳଙ୍ଗା ଏଇଠି ବୋଲି, ଆଉ ନ କହିଲେ ଯେ ବାଲେଶ୍ୱର ଅଛନ୍ତି ସେ କହିବେ ବଳଙ୍ଗାଟା କୋଉଠି କିରେ? ଆଚ୍ଛା, ପୁରୀ ଡିଷ୍ଟ୍ରିକ୍ଟ ବଳଙ୍ଗା ରୁହେ ସାତଶଙ୍ଖରୁ 6 କିଲୋମିଟର ମାତ୍ର, ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ମା ପୂର୍ବରୁ କେବେ ଆସିଥିଲ?
ମୁଁ ପୂର୍ବରୁ ଆଉ 5 ମାସ ତଳେ ଆସିଥିଲି।
4-5 ମାସ ତଳେ। ତା ପୂର୍ବରୁ?
ତା ପୂର୍ବରୁ ଆଉ ବର୍ଷେ ତଳେ ଆସିଥିଲି ବୋଧେ। ଆଉ
ବାପ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ବଳଙ୍ଗା, ଭଲ ପରିବାପତ୍ର, ବଢ଼ିଆ ଜାଗା, ଆଉ ଫ୍ରେଶ୍ ପରିବା ପୁରା ଚାଷ, ମାନେ ପୁରା ଏକଦମ ମାନେ ପିଓର ଭେଜିଟେବୁଲ ପାଇବ ମାନେ ସେଠି ପରିବାପତ୍ର ବଳଙ୍ଗା, ବଳଙ୍ଗା ସ୍ୱତନ୍ତ୍ର
ଲିଙ୍ଗରାଜ ମନ୍ଦିର।
ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର ଯିବା?
ଅନୁଭୂତି ତ ଏମିତି ମୋର ମହାପ୍ରଭୁଙ୍କ ପ୍ରତି ସବୁଠେଇ ଅଛି। ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି ମହାପ୍ରଭୁ ମୋତେ ପ୍ରତି ମୁହୂର୍ତ୍ତରେ ହିଁ ଛିଡ଼ା ହେଇଛନ୍ତି। ମଝିରେ ଏମିତି ଆଜ୍ଞା ବିପତ୍ତି ପଡ଼ିଥିଲା, ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଡାକିଛି। ମହାପ୍ରଭୁଙ୍କୁ ଯେମିତି ମା ଡାକିଲେ ଓ କରନ୍ତି ପୁଅ, ସେମିତି ମହାପ୍ରଭୁ ଶୁଣିଛନ୍ତି। ମୁଁ କିଛି କହିପାରୁନି, ପ୍ରତି ମୁହୂର୍ତ୍ତରେ ଆଜ୍ଞା ଅନୁଭୂତି ଅଛି, କହିପାରୁନି ଆଜ୍ଞା, କିଛି ମନେ ହିଁ ପଡ଼ୁନି, ଏତେ ଅନୁଭୂତି ମୋର ଅଛି।
ଏତେ ଅନୁଭୂତି ଅଛି, କ'ଣ କହିବି ବୋଲି ସିଂହଦ୍ୱାରରେ ପହଞ୍ଚିଲା ବେଳକୁ କିଛି ମନେ ପଡ଼ୁନି। ଏ ବି ଭଲ କଥା।
ଆଉ ଥରେ ଏମିତି ଆମେ କରୋନା ଟାଇମ୍ରେ ଆସିଥିଲୁ, କରୋନା ଟାଇମ୍ରେ ଆସିଥିଲୁ, ପେପର ଆଣିନଥିଲୁ, ଭୁଲି ଯାଇଥିଲୁ। ମହାପ୍ରଭୁଙ୍କୁ ଡାକିଥିଲି, ସେ ହିଁ ଆମକୁ କେମିତି ଦର୍ଶନ କରିବେ। ଏତେ ଗହଳି ଥିଲା, ଏତେ ପୋଲିସ ବସିଥିଲେ, କେମିତି କ'ଣ ହେଲା, ଆମେ ଏତେ ସୁବିଧାରେ ଯାଇ ପହଞ୍ଚିଲୁ ବି ମହାପ୍ରଭୁ, ସେଇଟା ହିଁ ମହାପ୍ରଭୁ ହିଁ ଜାଣନ୍ତି।
ଯାହା ଯାହା ହୁଏ ସବୁ ମହାପ୍ରଭୁ ଜାଣନ୍ତି। ତଥାପି ଜୀବନ କାଳ ଭିତରେ ଅନୁଭବ କରିଥିବାର କ'ଣ ଉଦାହରଣ ଗୋଟିଏ?
ଯେଉଁଟାକି କହିପାରୁନି ଆଜ୍ଞା।
ନାଇଁ, ଯେଉଁଟା କହି ହବ ସେଇଟା କୁହ, ଯେଉଁଟା ନ କହି ହବ ଘର ସଂସାର ଏସବୁ ଭିତରେ ଅନେକ ଅନୁଭବ ଥାଏ, ତାକୁ ଆମେ ଯିବାନି। ଏମିତି ଭଲ ମନ୍ଦ ଆଉ ଅନ୍ୟାନ୍ୟ କିଛି ଯେମିତି ଏସବୁ ଆମେ କହିପାରିବା।
ସେ ଯେଉଁଟା କହୁଛି କି ମୋତେ ମଝିରେ ବହୁତ ମିଛରେ ଦୋଷୀ କରିବାକୁ ଲାଗିଥିଲେ, ମୁଁ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତ ଡାକିଛନ୍ତି, ପ୍ରଭୁ ହିଁ ମୋତେ ରକ୍ଷା କରିଛନ୍ତି ସବୁ ବିପଦରୁ। ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ଏମିତି ଦୁନିଆରେ ଏମିତି ଲୋକ ବି ଅଛନ୍ତି, କାହାର କିଛି କ୍ଷତି କାହିଁ କରୁଛନ୍ତି, ତାଙ୍କୁ କ'ଣ ମିଳୁଛି? ତାଙ୍କୁ ମୁଁ ଭଗବାନ ଜଣାଇବାକୁ ଚାହୁଁଛି, ସେମାନଙ୍କୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ କେମିତି ଭଲ କାମ କରନ୍ତୁ।
ଏମିତି ମଧ୍ୟ ହୁଏ ବେଳେବେଳେ ମଧ୍ୟ କିଛି ସାମ୍ନା କରିବାକୁ ପଡ଼େ, ଆଉ ସେ ସାମ୍ନା ମଣିଷ ମଧ୍ୟ କରେ, ଆଉ ତାକୁ ମହାପ୍ରଭୁ ହିଁ ସମାଧାନ କରନ୍ତି। ଯାହା ହଉ, ତେବେ ମହାପ୍ରଭୁଙ୍କ ପାଖକୁ ଆସିବା ଏମିତି ଲଗାତାର କେତେ ବର୍ଷ ହେଲାଣି?
ମୁଁ ତ ଛୋଟବେଳୁ ଆସୁଛି, ଛୋଟବେଳୁ ଆସି କହିହେବନି କେତେଥର ଆଜ୍ଞା, ବହୁତ ଥର ହେଲାଣି ଛୋଟବେଳୁ।
ପୁରୀ ଜିଲ୍ଲା ଲୋକ, ତେଣୁ ଛୋଟବେଳୁ ଯେତେବେଳେ ମନ ହେଲା ଚାଲ ଟିକେ ଦର୍ଶନ କରିଦେଇକି ଆସିବା, ନାଇଁ କି? କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ କହୁଛି ସମସ୍ତଙ୍କୁ ଛାଡ଼ନ୍ତୁ, ଗୋଟିଏ ଭଗବାନ ମହାପ୍ରଭୁଙ୍କୁ ଧରନ୍ତୁ, ସିଏ ଆପଣଙ୍କୁ ସବୁ ପ୍ରତି ମୁହୂର୍ତ୍ତରେ ହିଁ ରକ୍ଷା କରିବେ। ଆପଣ ଯେତେବେଳେ ଡାକିବେ, ଯେଉଁ ପରିସ୍ଥିତି ଭକ୍ତିରେ ଡାକିଲେ ପ୍ରଭୁ ଓ କଲା ଭଳିଆ ଶୁଣିବେ, ଏତିକି କହୁଛି।
ମହାପ୍ରଭୁ ଆମର ଓ କରିବା ଠାକୁର, ଡାକିଲେ ଓ କରିବେ, ସେଇ ଭାବରେ ଡାକିବା ଦରକାର, ଯାହା ମାଙ୍କର ଅନୁଭବର କଥା ଆମେ ଶୁଣୁଛେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ଆମର ସକାଳୁ ମୋର ଠାକୁର ପୂଜା ଆରମ୍ଭ ହେଲା ମାନେ ଟିଭିଟା ଆଗ ଠାକୁରଙ୍କୁ ଲଗେଇବି, ମାନେ ଅନ୍ କରିବି, ଆମ ପୂଜା ଚାଲିବ। ଆଉ ଏମିତି 10ଟା ଯାଏଁ, ତାପରେ ରୋଷେଇ ଚାଲିଥାଏ, ଲାଗିଥାଏ, ତାପରେ ପୁନଃ ପ୍ରସାରଣ ପର୍ଯ୍ୟନ୍ତ ଲାଗିଥାଏ ଆମର। ତାପରେ ପୁଣି ବନ୍ଦ କରେ, ପୁଣି ସନ୍ଧ୍ୟାବେଳେ ଟିକେ ଲଗାଏ ଆଳତି ଦର୍ଶନ ପାଇଁ, ଚାଲେ ସେମିତି ରାତି 8ଟା 9ଟା ଯାଏଁ। ତା ପିଲାମାନେ ଟିକେ ପାଠ ପଢ଼ାପଢ଼ି କରନ୍ତି, ତା ମଝିରେ ଏମିତି ଚାଲେ ସବୁ। ଆଉ
ଗୋଟେ ଘୋରଡ଼ିଆ ତଗା, ରୂପଦେଇପୁର କ'ଣ ନା କ'ଣ ନାଗା?
ଆପଣଙ୍କର ଗାଁ। ହଁ,
ଘୋରଡ଼ିଆ ବାପଘର ଗାଁ। ଆଉ ଭଲ, ଆଉ ଘୋରଡ଼ିଆ ସେପଟେ, ଘୋରଡ଼ିଆ ସେପଟେ ତଗା, ଆଉ ରୂପଦେଇପୁର ନାଗା।
ଆଜ୍ଞା।
ଗଲା ତଗାରୁ ଆସିକି ନାଗା ପାଖରେ ଅଛନ୍ତି, ଆଉ ଭଲ ମାନେ ପ୍ରସିଦ୍ଧ। ବିଶେଷ କରି ଆଉ ଭଲ ପର୍ବ କ'ଣ? ସ୍ନାନ ପୂର୍ଣ୍ଣିମାକୁ ପାଳନ, ଦେବସ୍ନାନ,
ବଡ଼ ଯାତ୍ରା ରୂପଦେଇପୁରରେ।
ବଢ଼ିଆ। ଆଉ ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।